ଶୁଣ, ଏଇଟା ନିହାତି ଗୋଟେ ଗର୍ବର କଥା, କାରଣ ଜଣେ ଓଡ଼ିଆ ପ୍ରଡ୍ୟୁସର ଏଡ଼େ ବଡ଼ ଷ୍ଟେପ୍ ନେଇକି ଏତେ ଲୋକଙ୍କୁ ନେଇକି ଯାଉଛନ୍ତି। ସମସ୍ତଙ୍କ ସାଙ୍ଗରେ ୟୁଜୁଆଲି ମୋର ଦେଖା ହୁଏନି, ଆଉ ଆଜି ସମସ୍ତଙ୍କ ସାଙ୍ଗରେ ଦେଖା ହେଉଛି।
ନିହାତି କଷ୍ଟ୍ୟୁମ୍ ମାନେ କ'ଣ ପିନ୍ଧିବେ, ଆଙ୍କରିଂ ଅଛି ତାଙ୍କର, ତ ସେ କ'ଣ ପିନ୍ଧିବେ, ତ ସେଇଟା ସବୁ ଗୁଡ଼ାକ ପ୍ଲାନିଂ ହେଇଛି। ବର୍ଷା ହେଲେ କ'ଣ ହେଲା, ଆମର ଆମେ ଓଡ଼ିଆ, ଆମକୁ ବର୍ଷା ଖରା କିଛି କାଟୁ କରେନି।
5 ଷ୍ଟାର ଫିଲ୍ମ ଆୱାର୍ଡ଼ ଗୋଟେ ସିଙ୍ଗାପୁର ହେଉଛି, ଏଇଟା ଗୋଟେ ଏକଦମ ନୂଆ କଥା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଏକଦମ ଏତେ ଡିଫିକଲ୍ଟ ସମୟରେ ଯାଉଛି, ଆଉ ରମେଶ ବାବୁ ଏଭଳି ଗୋଟେ ଷ୍ଟେପ୍ ନେବା ଆଉ ସମସ୍ତଙ୍କୁ ନେଇକି, ମାନେ can you believe ଯେ 80ଟା ଆର୍ଟିଷ୍ଟ, କଳାକାର, ଟେକ୍ନିସିଆନ୍ସ ମାନଙ୍କୁ ସେ ନେଇକି ଯାଉଛନ୍ତି ଏବଂ ସେଠି ସେ ଫଙ୍କସନ୍ଟା ହେବ। ତ I think it's a wonderful,
first time ଦୁବାଇରେ ହେଇଥିଲା, ସକ୍ସେସଫୁଲ ବି ହେଇଥିଲା। ଏଥର ବି ଆମେ ଦେଖିବୁ ସିଙ୍ଗାପୁରରେ ବି ଯେମିତି ସକ୍ସେସଫୁଲ।
ବହୁତ ନିହାତି ହେବ, ନିହାତି ହେବ, କାହିଁକିନା ଏଇଥରକ ସେଇଟା ଫାର୍ଷ୍ଟ ଟାଇମ୍ ଥିଲା, ତାପରେ ବହୁତ ଏକ୍ସପିରିଏନ୍ସ ଗେନ୍ କରନ୍ତି, ତାପରେ ଏଇଥରକ ବ୍ୟୁଟିଫୁଲି ସେମାନେ ପ୍ଲାନ୍ କରିଛନ୍ତି। ତ I think it's a wonderful.
ଆପଣଙ୍କ Performance କ'ଣ ଅଛି ମ୍ୟାମ୍?
ମୋର ପରଫର୍ମାନ୍ସ
ଯଦି ମୁଁ ବ୍ୟକ୍ତିଗତ ଭାବରେ କହିବି, ମୁଁ ବଲିଉଡର ହେମା ମାଳିନୀକୁ ଦେଖିଛି, କିନ୍ତୁ ମୁଁ ଆପଣଙ୍କୁ ଭାବେ ଅଲିଉଡର ହେମା ମାଳିନୀ ହେଉଛନ୍ତି ମହାଶ୍ୱେତା ମ୍ୟାମ୍।
ଏଇଟା ଦେଖିଲ, ଦେଖିଲ, ଇଏ କ'ଣ ଇଏ?
ମ୍ୟାଡ଼ାମ, ଆଜି ଏତେ ଖୁସି ଲାଗୁଛନ୍ତି ଏବଂ
ନାଇଁ, ବହୁତ କିନ୍ତୁ ଖୁସି ବି ଅଛି।
ନାଇଁ, ଖୁସିରେ କ'ଣ ହେଉଛି ଯେ ସବୁବେଳେ ଗୋଟେ ଟେନସନ୍ ଥାଏ ଯେ ଫିଲ୍ମ ସୁଟିଂ ପାଇଁ ଯାଉଛ କି ଗୋଟେ ପରଫର୍ମାନ୍ସ ଦେଉଛ କି ଆୱାର୍ଡ଼ ଦେଉଛ। ଏଇଟା କ'ଣ ହେଉଛି, ଗୋଟେ ପିକନିକ୍ ଭଳିଆ ଯାଉଛୁ, କାହିଁକିନା ହଁ, ଆଣ୍ଡ ସମସ୍ତଙ୍କ ସାଙ୍ଗରେ ୟୁଜୁଆଲି ମୋର ଦେଖା ହୁଏନି, ଆଉ ଆଜି ସମସ୍ତଙ୍କ ସାଙ୍ଗରେ ଦେଖା ହେଉଛି।
ଟୋଟାଲ ରିକ୍ରିଏସନ୍ ପୁରା।
ଆଉ ଏଇ ଯେଉଁ 3-4 ଦିନ ଆମେମାନେ ରହିବୁ, ଏକାଠି ରହିବୁ, ଏକାଠି କରିବୁ, ସେ ତ ଗୋଟେ ଆହୁରି ଏକଦମ exactly.
ଗୋଟେ ଟୁରରେ ଗଲା ଭଳି ଲାଗିବ।
And hats off to Ramesh babu.
Madam, ଏଭଳି ଭାବେ ଗୋଟେ ଆୱାର୍ଡ଼ ଶୋ ହେବା ଏବଂ ଆଉଟ୍ ଅଫ୍ କଣ୍ଟ୍ରି ହେବା, ଓଡ଼ିଆ ପାଇଁ ଗୋଟେ ଓଡ଼ିଆତ୍ୱ ପାଇଁ କେତେ ଗର୍ବ, କେତେ ଗର୍ବର ବିଷୟ। ଏବଂ ରମେଶ ବାରିକ ଯେଉଁ ବର୍ତ୍ତମାନ ଗୋଟେ
ଶୁଣ, ଏଇଟା ନିହାତି ଗୋଟେ ଗର୍ବର କଥା, କାରଣ ଜଣେ ଓଡ଼ିଆ ପ୍ରଡ୍ୟୁସର ଏଡ଼େ ବଡ଼ ଷ୍ଟେପ୍ ନେଇକି ଏତେ ଲୋକଙ୍କୁ ନେଇକି ଯାଉଛନ୍ତି, ଆଉ ସେଇଠି ଗୋଟେ ଫଙ୍କସନ୍ ହେଉଛି ଆଣ୍ଡ ସେଇଟା ଆୱାର୍ଡ଼ ଫଙ୍କସନ୍, ଏଇଟା ଗୋଟେ ବହୁତ ନୂଆ କଥା, ଏକଦମ ବହୁତ ଗର୍ବର କଥା। ଆଣ୍ଡ ମୁଁ ଆଶା କରୁଛି ଭଗବାନ କରନ୍ତୁ ଯେ ଓଡ଼ିଶା ଇଣ୍ଡଷ୍ଟ୍ରି ଏମିତି ଆହୁରି ଆଗକୁ ବଢ଼ୁ, ଫିଲ୍ମ ଆମର ବଢ଼ିଆ ଚାଲୁ, ଦର୍ଶକ ଆସନ୍ତୁ।
ଆଗକୁ ବଢୁ। ଦର୍ଶକ ପୂର୍ବରୁ
ଯେତେବେଳେ ସୂର୍ଯ୍ୟୋଦୟ ହେଲେ ସୂର୍ଯ୍ୟ ଅସ୍ତ ହୁଏ, ତ ସେଭଳି ଗୋଟେ ସବୁବେଳେ ଗୋଟେ ସର୍କଲ୍ ଚାଲିଥାଏ ଆମର, ଅପ୍ ଆଣ୍ଡ ଡାଉନ୍ ହେଲା। ଆଉ ଆମେ ସେଇଠୁ ଗୋଟେ ଶିକ୍ଷା ପାଇଲୁ ଯେ ଲୋକ ଯେତେବେଳେ ଆମର ଫିଲ୍ମକୁ ରିଜେକ୍ଟ କଲେ, କାରଣ ଯେଉଁ ସବଜେକ୍ଟ ହେଲା ସେଇଟା ତାଙ୍କୁ ପସନ୍ଦ ଆସିଲାନି, କାହିଁକିନା ସେମାନେ ସେଇଟା ଦେଖିଲେ ଯେ ନା ତାଙ୍କୁ କପି ଲାଗିଲା। ତ ଆମେ ସେତେବେଳେ ଆରମ୍ଭ କଲୁ ଯେ ମୌଳିକ କାହାଣୀ ନେଇକି ଆମେ ଏମିତି ଫିଲ୍ମ କରିବୁ ଯେ ଅଡ଼ିଏନ୍ସ ଆମ ପାଖକୁ ଆସିବେ। ତ it's a wonderful thing that ଆମକୁ ସେମାନେ ଚର୍ଣ୍ଣିଂ କଲେ, ଆଉ ସେମାନେ ଯେଉଁ ଆମକୁ ଚର୍ନ କଲେ, ଆମେ ତାପରେ କହିଲୁ ନାହିଁ। ତ ନା ଆମେ ବସିକି ଷ୍ଟୋରି ଲେଖୁଛୁ, 3-3 ମାସ ବସିକି କାହାଣୀ ଲେଖୁଛୁ, ଫ୍ଲୋର୍କୁ ଯିବାକୁ 10 ଥର ଭାବୁଛୁ, ମ୍ୟୁଜିକ୍ ଉପରେ କନସେନ୍ଟ୍ରେଟ୍ କରୁଛୁ, ଆଗରୁ ଯେଉଁଟା ଥିଲା। ତ I think it's a wonderful thing to happen.
ବହୁତ ଏକ୍ସାଇଟେଡ଼, କାରଣ ପୂର୍ବଥର ଦୁବାଇରେ ଫଙ୍କସନ୍ ହେଇଥିଲା, ଦୁବାଇରେ ମଧ୍ୟ ଆମର ବହୁତ ସକ୍ସେସଫୁଲି ଆମର ଫଙ୍କସନ୍ ହେଇଥିଲା। ଏଥର ଆମେ ସିଙ୍ଗାପୁର ଯାଉଛୁ ଏବଂ ଧନ୍ୟବାଦ ଦେବି ଆର୍ ଆର୍ ଇଭେଣ୍ଟସ୍, ରମେଶ ବାରିକଙ୍କୁ। ତାଙ୍କର ଗୋଟେ ସିନେମାଟା ବି ମୁଁ କରିଥିଲି ବାହୁଡ଼ି ଜଗା ଭଳିଆ, ଯେଉଁଟାକି 5ଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ତେଣୁ ଏଥର ଯେପରି ଭାବରେ ସିଙ୍ଗାପୁରରେ ଆୱାର୍ଡ଼ ଫଙ୍କସନ୍ ହେଉଛି, ଆମେମାନେ ସମସ୍ତେ ଏକ୍ସାଇଟେଡ଼। ପାଖାପାଖି 70-80 ଜଣ ଆର୍ଟିଷ୍ଟ ଯାଉଛନ୍ତି, ସବୁ ମିଶିଗଲେ କ୍ରିଉ ଆଣ୍ଡ କାଷ୍ଟ ଏସବୁ ମିଶିଗଲା ବେଳକୁ ପାଖାପାଖି 100 ଉପରେ ସମସ୍ତେ ଯାଉଛନ୍ତି। ତେଣୁ ସେଠି ଗୋଟେ ବୋବାଲ ହେବ, ମଜା ହେବ। ଆରଥରକ ଆମେ ଫ୍ଲାଇଟ୍ ଭିତରେ ଯେମିତି ଲାଗୁଥିଲା ଆମ ନିଜର ଫ୍ଲାଇଟ୍ ସେମିତି ଲାଗୁଥିଲା, ପୁରା ନାଚ ଗୀତ ଏନ୍ ଟେନ୍ କରି ଗଲୁ। ସେଠି ମଧ୍ୟ ବହୁତ ମଜା କଲୁ, ପୁରା ଟୁର୍ରେ ଗଲା ଭଳିଆ।
ଟୁରରେ ଗଲା ଭଳି ଲାଗୁଛି।
ଏଥରକ ଯେହେତୁ ଝିଅ ଯାଉଛି, ଫ୍ୟାମିଲି ଯାଉଛନ୍ତି, ଏମାନେ ତ ନେଟ୍ରେ ଦେଖିଦେଲେଣି କେଉଁଠି କେଉଁଠି ଯିବେ। ତେଣୁ ଯାଉ ଯାଉକିନା କାଲିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତେଣୁ ବୁଲାଟା ସହିତ ଏମାନଙ୍କ
ଯେ ଆମେ ଫୋରକାଷ୍ଟ ଦେଖୁଥିଲୁ ବର୍ଷା ହଉଛି ସେଠି।
ଏଥର କ'ଣ ଅପରଚ୍ୟୁନିଟି ମିଳୁଛି ଫ୍ୟାମିଲିକୁ ସାଙ୍ଗରେ ନେଇ ଯିବା ପାଇଁ ନା
ଏଥରକ ଅପରଚ୍ୟୁନିଟି ମିଳିଛି ଫ୍ୟାମିଲିକୁ ସାଙ୍ଗରେ ନେଇ ଯିବା ପାଇଁ। ତେଣୁ ମୁଁ ବହୁତ ଖୁସି ଅଛି ଯେ ଏମାନଙ୍କୁ ଟିକେ ଆଉଟିଂ ବି ହେଇଯିବ, କାରଣ ଏବେ ଦେଖୁଛନ୍ତି ପିଲାମାନଙ୍କୁ ଏତେ ପାଠର ପ୍ରେସର୍ ଅଛି। ତେଣୁ ଆମେମାନେ ଚେଷ୍ଟା କରିବୁ ତାଙ୍କୁ ଟିକେ ରିଲାକ୍ସ କରିବା ପାଇଁ ଏଇଟା ଗୋଟେ ଭଲ ଭଲ ସୁଯୋଗ।
ରିଲାକ୍ସେସନ ପାଇଁ ଏଇଟା ଗୋଟେ। ଝିଅକୁ ତ ଆପଣ ଅଲରାଉଣ୍ଡର କରିଦେଇଛନ୍ତି। ସେ ଭଲ ପାଠ ବି ପଢୁଛି, ଭଲ ଗୀତ ଗାଉଛି, ଭଲ ଡ୍ୟାନ୍ସ ବି କରୁଛି।
ମାମା, ଆଜି ତମେ ଯାଉଛ କୁଆଡ଼େ ବୁଲିବାକୁ? ଆକ୍ଚୁଆଲି ଆମେ ଜାଣିନୁ, ଆମେ ବାବାଙ୍କୁ କିଛି ଜାଣିଛୁ, ତମେ କୁଆଡ଼େ ବୁଲିବାକୁ ଯାଉଛ ଆମେ ଜାଣିନୁ।
ଆମେ ତିନି ଜଣ ସିଙ୍ଗାପୁର ବୁଲିବାକୁ ଯାଉଛୁ।
କାହିଁକି ବୁଲିବାକୁ ଯାଉଛ? ଆଜି କ'ଣ ପ୍ରୋଗ୍ରାମ ଅଛି? ଆୱାର୍ଡ଼ ଶୋ ନା କ'ଣ ଅଛି ପା?
ଆର୍ ଆର୍ ଇଭେଣ୍ଟସ୍ ମାନେ ଅର୍ଗାନାଇଜ୍ କରିଛନ୍ତି ଆଣ୍ଡ ଆର୍ ଇଭେଣ୍ଟସର ଅର୍ଗାନାଇଜର ଯିଏ ଅଛନ୍ତି ରମେଶ ବାରିକ ସାର୍, ସେ ହେଉଛନ୍ତି ମୋର ଫର୍ଷ୍ଟ ସିନେମାର ପ୍ରଡ୍ୟୁସର ଥିଲେ। ତ ତାଙ୍କୁ ଆଜି ପର୍ଯ୍ୟନ୍ତ ତ ଭୁଲି ପାରିବିନି କି ଆଗକୁ ଭୁଲିବିନି ବି। ତ ସେ ଅର୍ଗାନାଇଜ୍ କରିଛନ୍ତି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ, ଆୱାର୍ଡ଼ ଫଙ୍କସନ୍।
ସାଙ୍ଗରେ ବାବା ଯାଉଛନ୍ତି, ଗୋଟେ ଟୁର୍ ପ୍ଲାନ୍ ହେଇଛି କି ନାଇଁ? କୁଆଡ଼େ କୁଆଡ଼େ ସବୁ ବୁଲା ହବ?
ସବୁ ପ୍ଲାନ୍ ହେଇସାରିଛି।
ସବୁ କୁଆଡ଼େ କୁଆଡ଼େ ବୁଲିବ କହିଲେ ଟିକେ?
ଆଜ୍ ଅ ଜେନ୍ ଆଲଫା ଆମ ହାତରେ ତ ମୋବାଇଲ ରହୁଛି। ମୁଁ ଟେମ୍ପରେଚର୍ ବି ସର୍ଚ୍ଚ କରିସାରିଲିଣି। ସେଠିର 31 ଟେମ୍ପରେଚର୍ ଆଜି ସକାଳେ ଥିଲା, ତାପରେ 30 ଟେମ୍ପରେଚର୍, ତାପରେ 29 ଟେମ୍ପରେଚର୍, ତାପରେ ବର୍ଷା ବି ହେଉଛି ସେଠି।
ଆମେ ଦେଖିଛୁ ବର୍ଷା ହଉଛି।
ବାବା ଆପଣଙ୍କୁ ଅଲରାଉଣ୍ଡର କରିଦେଇଛନ୍ତି ନା ଆପଣଙ୍କର ଇଚ୍ଛା ଥିଲା ମୁଁ ସବୁ ଜିନିଷକୁ ଟିକେ ଟିକେ ଟଚ୍ କରିବି?
ଆମ ସ୍କୁଲରେ କ'ଣ ଅଛି ନା, ଯଦି ଗୋଟେ ପିଲା ଅଲରାଉଣ୍ଡର ଥିବ, ତାକୁ ନା ଗୋଟେ ଆୱାର୍ଡ଼ଟେ ଦିଆଯାଏ। ତାପରେ ଆମ ସ୍କୁଲରେ ଗୋଟେ ମ୍ୟାଗାଜିନ୍ ହୁଏ, ତା ଦେହରେ ତାର ଫଟୋ ବାହାରେ। ମୋତେ ଇଚ୍ଛା ହେଲା ସେ ମ୍ୟାଗାଜିନ୍ରେ ମୋ ଫଟୋ ବାହାରିବ। ଏବେ ପର୍ଯ୍ୟନ୍ତ ସୁଯୋଗ ମିଳିନି, ତାପରେ ବି ଚେଷ୍ଟା ଜାରି ରହିଛି।
ହଁ, ଅଛି, ଭାଇଙ୍କ ପରଫର୍ମାନ୍ସ ଅଛି। ବହୁତ ଏକ୍ସାଇଟେଡ଼, ଆୱାର୍ଡ଼ ମଧ୍ୟ ଅଛି, ବହୁତ ବହୁତ ଖୁସି ଅଛି।
ଆଜି କୁଆଡ଼େ କୁଆଡ଼େ ସବୁ ବୁଲାବୁଲି ହବ, କଣ କଣ?
ବୁଲାବୁଲି ପାଇଁ ତ ପ୍ଲାନିଂ ହେଇଯାଇଛି, ଆଉ ସେଠି ଗଲା ପରେ ଯିବା ପାଇଁ ମଧ୍ୟ ଟିକଟ୍ ମଧ୍ୟ ସବୁ ସରିଯାଇଛି। ସବୁ କିଛି ପ୍ଲାନିଂ ହେଇକିନା ହିଁ ଆମେ ସମସ୍ତେ ଯାଉଛୁ।
ଝିଅ ସାଙ୍ଗରେ ଯାଉଛି ଏବଂ କେମିତି କଣ ସବୁ ବୁଲାବୁଲି ହବ? ସେଠି ତ ବର୍ଷା ହଉଛି ଆମର, କେମିତି କଣ କରିବ ପୁଣି ଆପଣ?
ବର୍ଷା ହେଉଛି, ବର୍ଷା ହେଲେ କ'ଣ ହେଲା, ଆମର ଆମେ ଓଡ଼ିଆ, ଆମକୁ ବର୍ଷା ଖରା କିଛି କାଟୁ କରେନି। ଆମେ ଯୁଆଡ଼େ ଯିବା ଆମେ ଆମ ହିସାବରେ ଚଳିବା। ସେଇଠି ବର୍ଷା ହେଲେ ବି ଚଳିବ, ଖରା ହେଲେ ବି ଚଳିବ। ମାନେ ସେଠି ଟିକେ ଗରମ ହୁଏ ବୋଲି ଜାଣିଥିଲୁ, କିନ୍ତୁ ବର୍ଷା ହେଉଛି, ଦେଖ ଆମେ ଗଲୁ ବୋଲି ସେଠି ଥଣ୍ଡା ପାଗ ହେଇଯାଇଛି।
ଆମେ ଯେତେବେଳେ ଗୋଟେ ଫ୍ୟାମିଲି ଟୁର୍ରେ ମା ମାନେ ସବୁ କ'ଣ କ'ଣ ଜିନିଷ ନେଇକି ଯାଆନ୍ତି ପୁରା, ଯେହେତୁ ଫ୍ୟାମିଲି ଯାଉଛି, ଭାଇଙ୍କ ପାଇଁ ସବୁ କ'ଣ କ'ଣ ସବୁ ମାନେ?
ନିହାତି କଷ୍ଟ୍ୟୁମ୍ ମାନେ କ'ଣ ପିନ୍ଧିବେ, ଆଙ୍କରିଂ ଅଛି ତାଙ୍କର, ତ ସେ କ'ଣ ପିନ୍ଧିବେ, ତ ସେଇଟା ସବୁ ଗୁଡ଼ାକ ପ୍ଲାନିଂ ହେଇଛି।
ଆଉ ଭାଇଙ୍କର ଏଇ ଯୋଉ ମୋସନ ସିକନେସ୍ ଅଛି, ବାନ୍ତି ହବ ଫ୍ଲାଇଟ୍ରେ?
ନା ତ, ନା ନା।
ନାଇଁ କିଛି ମେଡିସିନ ନେଇକି ଯାଇଛନ୍ତି?
ନାଇଁ ନାଇଁ, କିଛି ନାହିଁ, ନାଇଁ, ତାଙ୍କର କିଛି ନାହିଁ।
ଆଉ ଆମେ ସବୁ ଦେଖିଥାଉ ମାମା ମାନେ ଛତୁଆ ନେଇକି ଯାଇଥାନ୍ତି। ଆପଣ ଛତୁଆ ନେଇଛନ୍ତି ନା ନେଇନାହାନ୍ତି ଫ୍ଲାଇଟ୍ ଖାଇବା?
ଛତୁଆ ନେଇନି।
ଆଉ ସେଠି ଭୋକ ହେଲେ କ'ଣ ଖାଇବେ ସବୁ କଣ?
ଭୋକ ହେଲେ
ଏଇ ଯୋଉ ହୋମ୍ ମେଡ୍ ଫୁଡ୍, ବିସ୍କୁଟ, ଛତୁଆ ସବୁ ନେଇକି ଯାଆନ୍ତି ଆପଣ?
ନା।
ଆଉ କ'ଣ କହିବେ, ଯେତେବେଳେ ଓଡ଼ିଶାର ଗୋଟେ ଏତେ ବଡ଼ ଶୋ ବାହାର ହେଉଛି, ଓଲିଉଡ଼ ଏତେ ଆଗକୁ ମଧ୍ୟ ଯାଉଛି ଏବଂ ତାକୁ ନେଇ କେତେ ନିଜେ କେତେ ଗର୍ବ ଲାଗୁଛି? ଆପଣ ଭାଇଙ୍କ ସହିତ ସେବେଠୁ ଦେଖିଛନ୍ତି, ପୁରା ସମସ୍ତଙ୍କୁ ଦେଖିଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଆମେ ଏବେ ସାମ୍ନାରେ ଦେଖୁଛୁ କି ଇଣ୍ଡଷ୍ଟ୍ରି ଆଗକୁ ଯାଉଛି, ଗ୍ରୋ କରୁଛି। ଏଇଟା ହିଁ ଆମ ସ୍ୱପ୍ନ, ଯେହେତୁ କି ଏଇଟା ପୂରଣ ହେଉଛି ଧୀରେ ଧୀରେ ଧୀରେ। ଦେଖନ୍ତୁ, ଯେକୌଣସି ସ୍ୱପ୍ନ ଧୀରେ ଧୀରେ ପୂରଣ ହୁଏ, ଏଇଟା ମଧ୍ୟ ଧୀରେ ଧୀରେ ହେଉଛି। ଆଗକୁ ଆହୁରି ମଧ୍ୟ ଆଉ ବଡ଼ ଆକାର ଆହୁରି ବି ଅପେକ୍ଷାରେ ଅଛି, ତ ତେଣୁକରି ବହୁତ ଖୁସି ଅଛି।
ଖୁସି ଲାଗୁଛି, କାରଣ ଆରଥରକ ସେମାନେ ଏଇ ଯେଉଁ 5 ଷ୍ଟାର ଆୱାର୍ଡ଼ ଫଙ୍କସନ୍ଟା ହେଇଥିଲା ଦୁବାଇରେ, ସେଠି ଓଡ଼ିଶାର ଯେଉଁ ଆମେ ଫିଲ୍ମ, ଓଡ଼ିଶାର ଯେଉଁ ଆର୍ଟ କଲଚର ସମସ୍ତଙ୍କୁ ଦେଖେଇଥିଲୁ। ଆଉ ସମସ୍ତେ ଓଡ଼ିଶା ବାହାରେ ଥିବା ଆମର ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ଆଉ ନନ୍ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସବୁ ଆମର ସଂସ୍କୃତିକୁ ଦେଖିଥିଲେ, ଜାଣିଥିଲେ, ଆମର ଫିଲ୍ମ, ଆମର କଳା, ଆମର ପୋଷାକ, ଆମର ଖାଇବା ଏସବୁ ଦେଖିଥିଲେ, ସେମାନେ ବହୁତ ଖୁସି ହେଇଥିଲେ। ତେଣୁ ଗୋଟେ ଆଦାନ ପ୍ରଦାନ ଗୋଟେ ଏଇଟା ଆଉ ଗୋଟେ ଖୁସିର ମାହୋଲ।
ଫାଇଭ ଷ୍ଟାର ଫିଲ୍ମ ଆୱାର୍ଡସର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଫିଲ୍ମ, କଳା, ସଂସ୍କୃତି, ସିନେମା ଏସବୁକୁ ଯେମିତି ବାହାରେ ନେଇକି ପ୍ରଚାର କରିବା,
ପ୍ରଚାର ପ୍ରସାର କରିବା, ଏଇଟା ହିଁ ମୁଖ୍ୟ।
ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ଆମେ ଦେଖୁଛୁ ସମସ୍ତେ ପ୍ରାୟ ଆର୍ଟିଷ୍ଟ ଆସିକି ପହଞ୍ଚି ସାରିଲେଣି ଏୟାରପୋର୍ଟରେ। ଗୋଟେ ଟୁର୍ ଭଳିଆ ଲାଗୁଛି, ଗୋଟେ ପିକନିକ୍ ଗଲା ଭଳି ଲାଗୁଥିବ।
ହଁ, ଗୋଟେ ପିକନିକ୍ ଏଇଟା, ମାନେ ଗୋଟେ ଯେହେତୁ ଗୋଟେ ଆମର ଆୱାର୍ଡ଼ ଫଙ୍କସନ୍ ଆମର ଅଛି, ସବୁ ପ୍ରୋଗ୍ରାମ୍ସ ଅଛି, ତା ସହିତ ଆମର ସାଇଟ୍ ସିଇଂ ଅଛି ବିଶେଷତଃ, କାରଣ ଅନେକ ଆମେ ସମସ୍ତେ ବହୁତ କଣ୍ଟ୍ରି ବୁଲିଛେ, କିନ୍ତୁ ଗୋଟେ ଏଇ ଗୋଟେ ଫ୍ରାଟର୍ନିଟିରେ ମିଶିକିରି ଯେଉଁ ସମସ୍ତେ ଭାଇଚାରା ନେଇକିରି ଇଣ୍ଡଷ୍ଟ୍ରିର ଲୋକମାନେ ଏକା ସାଙ୍ଗରେ ଯିବା, ଏଇଟା ଗୋଟେ ନିଆରା ଅନୁଭୂତି।
ଓଡ଼ିଆ ଫିଲ୍ମ ଆୱାର୍ଡ଼ ହେବ ଏବଂ ସିଙ୍ଗାପୁରରେ ଗୋଟେ କେମିତି ନୂଆ ନୂଆ ଲାଗୁଛି, ଖୁସି ଖୁସି ଲାଗୁଛି ଯେ କମ୍ ସେ କମ୍ ଆମ ଓଡ଼ିଆ ଭାଇମାନେ ଏତେ ଅର୍ଗାନାଇଜ୍ କରିପାରିଲେଣି। ବହୁତ ବହୁତ ଧନ୍ୟବାଦ ରମେଶ ରାଉତ, ରମେଶ ବାରିକକୁ। ଏବଂ ମୁଁ ବି କେତେଟା ଫୋନ୍ କଲ୍ ପାଇଲିଣି, ସେଠି ଯେଉଁମାନେ ଓଡ଼ିଆ ଅଛନ୍ତି ସେମାନେ ବି ଏକ୍ସାଇଟେଡ଼୍। ପ୍ରଥମ ଥର ପାଇଁ ଓଡ଼ିଆ ଷ୍ଟାରମାନଙ୍କୁ ଦେଖିବେ, ପରଫର୍ମାନ୍ସ ହେବ, ସେମାନେ ବି ଭାରି ଏକ୍ସାଇଟେଡ଼୍। ଆଉ ଇଏ ଗୋଟେ ଆକ୍ଚୁଆଲି ନିଆରା ପରିକଳ୍ପନା। ଏଇଟା ସହଜେ ହୁଏ ନାହିଁ, କାରଣ ଭେରି ଏକ୍ସପେନ୍ସିଭ୍, Very expensive.
ବିଲକୁଲ।
ଆଉ ସେଇଟାକୁ ସାହସ କରିକିରି କରୁଛନ୍ତି। ତେଣୁ ଆଉ ଥରେ ରମେଶ ବାରିକଙ୍କୁ ମୁଁ ଧନ୍ୟବାଦ ଦେବି। ଆମେମାନେ ସମସ୍ତେ ଏକ୍ସାଇଟେଡ଼୍ ଅଛୁ। ସେଠିକି ଗଲେ କେମିତି ସୁରୁଖୁରୁରେ ସବୁ ଜିନିଷ ହଉ, ଓଡ଼ିଆମାନଙ୍କ ସାଙ୍ଗରେ ଯେତେ ସିଙ୍ଗାପୁରର ଲୋକ ଅଛନ୍ତି ସେମାନେ ସାମିଲ ହୁଅନ୍ତୁ, ଏନ୍ଜୟ କରନ୍ତୁ।
ପ୍ରଭୁ ଜଗନ୍ନାଥ ସବୁ ପ୍ରକାର ସଫଳ କରନ୍ତୁ, ଏ ଆଶା କରେ।
ଓଲିଉଡ ଇଣ୍ଡଷ୍ଟ୍ରି ବହୁ ଆଗକୁ ଗଲାଣି। ଓଲିଉଡ ଷ୍ଟାର ମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ପ୍ରାଉଡ ଫିଲ୍ କରୁଛନ୍ତି। ଓଡ଼ିଆ ସିନେ ପ୍ରେମୀ, ଓଡ଼ିଶାବାସୀ ବି ପ୍ରାଉଡ ଫିଲ୍ କରୁଛନ୍ତି। ଆମ ଓଲିଉଡ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗଲାଣି।
ନିଶ୍ଚୟ
ଏଇ କିଛି ବର୍ଷ ଟିକେ ଦବି ଯାଇଥିଲା, କିନ୍ତୁ ଏବେ ଏବେ ସେ ଆସିଗଲାଣି, ଫରମକୁ ଆସିଗଲାଣି।
ଏବେ ହେଉଛି ହେଉଛି।
କ'ଣ କହିବେ, କେତେ ଖୁସି ଲାଗୁଛି?
ୟେସ୍, ବର୍ତ୍ତମାନ ଟପ୍ ଗିଅରରେ ଚାଲିଛି। ତେଣୁ ଆମେ ବର୍ତ୍ତମାନ ଆଶା କରିବା ବହୁତ କିଛି ଭଲ ଫିଲ୍ମ, ବହୁତ କିଛି ଏକ୍ସାଇଟିଂ ନ୍ୟୁଜ୍। ଏଇଟା ବି ଗୋଟେ ଏକ୍ସାଇଟିଂ ନ୍ୟୁଜ୍ ଓଡ଼ିଆ ଫିଲ୍ମ ପାଇଁ ନା, ଓଡ଼ିଆ ଦର୍ଶକମାନଙ୍କ ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ପ୍ରାଉଡ଼ ଫିଲ୍ କରିବା କଥା ଯେ ଆମର ଗୋଟେ ଆୱାର୍ଡ଼ ଫଙ୍କସନ୍ ସିଙ୍ଗାପୁରରେ ହେଉଛି।
ବିଲକୁଲ।
ଅଫକୋର୍ସ, ବହୁତ ଦିନର ଆକ୍ଚୁଆଲି ଜିନିଷ ପ୍ରଚେଷ୍ଟା, ଏତେ ଲୋକଙ୍କୁ ନେଇ, ଏତେ ଆର୍ଟିଷ୍ଟମାନଙ୍କୁ ନେଇକି ଯିବା ସିଙ୍ଗାପୁର, ବହୁତ ଲୋକଙ୍କର ଥାଏ ସ୍ୱପ୍ନ ଥାଏ, ଯେଉଁଟା ମୋ ଦ୍ୱାରା ହେଇପାରୁଛି। ସତରେ ନିହାତି ହସ ବାହାରୁଛି ମୁହଁରୁ, ବହୁତ ଖୁସି ଅଛି। ଆଉ ଆଜିର ବହୁତ ଦିନର ବହୁତ ଅପେକ୍ଷା ଥିଲା କେବେ ଦିନ ଆସିବ, ଆଜି ଆସିଯାଇଛି। ଆମେ ସବୁ ଖୁସି ଅଛୁ, ଏଭ୍ରି ୱାନ୍, ସମସ୍ତେ। ଆମେ ଆଜି ଯାଉଛୁ ସିଙ୍ଗାପୁର 5 ଷ୍ଟାର ଫିଲ୍ମ ଆୱାର୍ଡ଼ ପାଇଁ, ତ ବହୁତ ଅଛି, ଏକ୍ସାଇଟେଡ଼ ଅଛି, ଖୁସି ଅଛି।
ଏ ଲାଷ୍ଟ ଟାଇମ୍ ଦୁବାଇରେ ହେଇଥିଲା, ସଫଳତା ମଧ୍ୟ ଅନେକ ସାଉଣ୍ଡ ଥିଲା ଏବଂ ଏଥରକ ସିଙ୍ଗାପୁରରେ ହେଉଛି। ଏ ଲୋକମାନଙ୍କ ଗ୍ରହଣୀୟତା କେତେ ବଢ଼ୁଛି ଆପଣ ଦେଖୁଛନ୍ତି ଏବଂ ଲୋକମାନେ କେତେ ଖୁସି ହେଉଛନ୍ତି?
ହଁ, ନିହାତି ବହୁତ ଆକ୍ଚୁଆଲି ଖୁସି ଲୋକ ଅଛନ୍ତି, ବହୁତ ଅଛନ୍ତି, ଏକ୍ସାଇଟେଡ଼ ଅଛନ୍ତି ସମସ୍ତେ। ସମସ୍ତେ ପ୍ରେ ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି। ଏମିତି ଆହୁରି ଶୋ ହେବା ଦରକାର। କେତେ କଷ୍ଟରେ ଆମେ ଜଣେ ଶୋ କରୁଛେ ଆପଣ ଜାଣିଥିବେ। ଲୋକ ବହୁତ ଆକ୍ଚୁଆଲି ସାରା ଓଡ଼ିଶାବାସୀ, ସବୁ ଆର୍ଟିଷ୍ଟ ମାନେ, ଅଲ୍ ଟେକ୍ନିସିଆନ୍ ମାନେ ସବୁ ବହୁତ ଖୁସି ସମସ୍ତେ। ତ ତାଙ୍କ ଖୁସିରେ ବାସ୍ ମୋ ଖୁସି।
ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଆୱାର୍ଡ଼ ଶୋ କେତେ ଆଶୀର୍ବାଦ କରନ୍ତୁ ଏବଂ କେତେ ସେଲିବ୍ରେଟ୍?
ମୁଁ ଚାହିଁବି ଆମେ ସମସ୍ତଙ୍କର ବ୍ଲେସିଂ ଦରକାର ଆଣ୍ଡ ସପୋର୍ଟ ଦରକାର। ମୁଁ ଚାହିଁବି ସମସ୍ତେ ଆମ ଶୋକୁ ସପୋର୍ଟ କରନ୍ତୁ ଆଣ୍ଡ ବ୍ଲେସିଂ କରନ୍ତୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।